ମନ୍ଦିରକୁ ବୋମା ଧମକ, 59 ଲକ୍ଷ ଛାଡ଼ ନହେଲେ ଉଡ଼ାଇଦେବୁ। ସବୁଦିନ ଭଳି ଆଜି ବି ସତ୍ୟବାଦୀର ବରାଳ ବାଲୁକେଶ୍ୱରଙ୍କ ମନ୍ଦିର ପରିସରରେ ଥିଲା ଭକ୍ତଙ୍କ ଗହଳି। ହଠାତ୍ ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କ ପାଖକୁ ବାରମ୍ବାର ଏକ ଅଜଣା ନମ୍ବରରୁ ଆସିଥିଲା ଧମକପୂର୍ଣ୍ଣ କଲ୍ ଏବଂ ଏସ୍ଏମ୍ଏସ୍। 59 ଲକ୍ଷ ଟଙ୍କା ଫୋନ୍ ପେରେ ଛାଡ଼, ନଚେତ୍ ଆସନ୍ତା ସୋମବାର ମନ୍ଦିରକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦିଆଯିବ ବୋଲି ଯୁବକ ଜଣଙ୍କ କହିଥିଲା। ଏହି ଖବର ପ୍ରଚାରିତ ହେବା ପରେ ପୁରା ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ସେବାୟତମାନେ ତୁରନ୍ତ ସତ୍ୟବାଦୀ ଥାନାକୁ ଯାଇ ଅଭିଯୋଗ କରିଥିଲେ।
ଯେଉଁ ପାଗଳାମି କରିକିରି ଲୋକମାନେ କହୁଛନ୍ତି ଯେ ବରାଳ ମନ୍ଦିରକୁ ଉଡ଼େଇ ଦେବୁ, ବିଗତରେ ବି ପୁରୀ ମନ୍ଦିରକୁ ଉଡ଼େଇ ଦେବେ ବୋଲି କହୁଥିଲେ। ତେଣୁ ମୁଁ ପ୍ରଶାସନକୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ସେଭଳିଆ ଲୋକକୁ ଆରେଷ୍ଟ କରାଯାଉ।
ମେସେଜ ଦେଖିବା ପୂର୍ବରୁ ଯେ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ସୋମବାର ଦିନ ବମ୍ ପକାଇକି ଉଡ଼େଇ ଦିଆଯିବ, ତମ ଲିଙ୍ଗକୁ ବ୍ଲାଷ୍ଟ କରାହେବ, ତା ସହିତ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ଲେଖିକି ପଠାଇଥିଲେ। ତା ସହିତ 59 ଲକ୍ଷ ଟଙ୍କା ଦାବି କରିଥିଲେ ଯେ ଆମକୁ ଦିଅନ୍ତୁ, ଆମେ ଆକୁ କିଛି କରିବୁ ନାହିଁ।
ବରାଳ ବାଲୁକେଶ୍ୱର ମନ୍ଦିର ଏକ ପ୍ରସିଦ୍ଧ ଶୈବପୀଠ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସିଥାନ୍ତି। କିନ୍ତୁ ଏଭଳି ଧମକପୂର୍ଣ୍ଣ ମେସେଜ ଏବଂ କଲ୍ ପାଇବା ପରେ ସେବାୟତମାନେ ଭୟଭୀତ ହୋଇପଡ଼ିଛନ୍ତି। ଯଦିଓ ସତ୍ୟବାଦୀ ଥାନା ପୋଲିସ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିନାହାନ୍ତି, ଯେଉଁ ନମ୍ବରରୁ ଧମକ କଲ୍ ଆସିଛି ସେ ନମ୍ବର ବ୍ୟବହାର କରୁଥିବା ଯୁବକଙ୍କ ବିରୋଧରେ ପୂର୍ବରୁ ବାସେଳି ସାହି ଥାନା ଓ ପୁରୀ ଟାଉନ ଥାନାରେ ମାମଲା ରହିଥିବା ପୋଲିସ କହିଛି। ସମ୍ପୃକ୍ତ ଯୁବକ ଜଣଙ୍କ ପ୍ରତୀକ ମିଶ୍ର ବୋଲି ଅନୁମାନ କରୁଛି ପୋଲିସ।
ଆମର ଜଣେ ସେବାୟତଙ୍କ ପାଖକୁ ଏମିତି ଗୋଟେ ଇମେଲ୍ ଧମକ ଆସିଛି ଯେ କି 68 ଲକ୍ଷ ଟଙ୍କା ଦେଲେ ଆମେ ନଦେଲେ ଉଡ଼େଇ ଦେଉ ମନ୍ଦିରକୁ ସୋମବାର ଦିନ ବୋମା ଦ୍ୱାରା। କିନ୍ତୁ ଏହାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ପ୍ରଶାସନ ତରଫରୁ ତା'ର ଇଏ ଚାଲିଛି।
ପୂର୍ବରୁ ବିଭିନ୍ନ ସମୟରେ ହାଇକୋର୍ଟ ସମେତ ପୁରୀ, ସମ୍ବଲପୁର, କେନ୍ଦୁଝର, ଫୁଲବାଣୀ, ଖୋର୍ଦ୍ଧା, ଯାଜପୁର, ଦେବଗଡ଼ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏବେ ମନ୍ଦିରକୁ ବିସ୍ଫୋରଣ ପାଇଁ ମିଳିଛି ଧମକପୂର୍ଣ୍ଣ ମେସେଜ। ଏବେ ଅପେକ୍ଷା ଧମକ ଦେଇଥିବା ସମ୍ପୃକ୍ତ ଯୁବକଙ୍କୁ କେବେ ଗିରଫ କରାଯାଉଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।